ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା କୃଷ୍ଣଚନ୍ଦ୍ରପୁର ପାଟଣା ଗ୍ରାମରେ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ବାରିକଙ୍କ ଜ୍ୟେଷ୍ଠ ପୁତ୍ର ଆଦିତ୍ୟ କୁମାର ବାରିକଙ୍କର 12ତମ ଜନ୍ମବାର୍ଷିକୀ ଉତ୍ସବ ମାନସିକ ପୂରଣ ଅବସରରେ ଗତକାଲି ମଙ୍ଗଳବାର ଦିନ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କର ମହିମା କାଳୀୟ ଦଳନ ନାମକ ଏକ ପୌରାଣିକ ନାଟକ ନୟାଗଡ଼ ନଡ଼ିଆଲି ପାଟଣା ସାହି ଗ୍ରାମର ବଛା ବଛା କଳାକାରମାନଙ୍କୁ ନେଇ ମ୍ୟାନେଜର ଶ୍ରୀଯୁକ୍ତ କବିରାଜ ବେହେରାଙ୍କ ସହଯୋଗରେ ତଥା ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସହଦେବ ବିଶ୍ୱାଳଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ଉକ୍ତ ନାଟକଟି ପରିବେଷଣ ହୋଇଥିଲା। ଆଖପାଖ ଗାଁ ଲୋକ ଏକତ୍ରିତ ହୋଇ ନାଟକଟିକୁ ରାତି ସାରା ଉପଭୋଗ କରିଥିଲେ। ଯାହା ହେଉ, ଓଡ଼ିଶାର ସେ ପୁରୁଣା ପ୍ରଥା ପରମ୍ପରା ଓ କଳା ନୈପୁଣ୍ୟକୁ ବଞ୍ଚେଇ ରଖିଛନ୍ତି। ଏହା ଆମ ସଂସ୍କୃତ ସମାଜ ଓଡ଼ିଶାର ଗର୍ବ ଆଉ ଗୌରବ ବିଷୟ। ତେଣୁ ବାରିକି ମହାଶୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସ୍ୱତନ୍ତ୍ର ଭୋଜି ଭାତର ଆୟୋଜନ କରିଥିଲେ। ତାଙ୍କ ପରିବାର, ସାଙ୍ଗସାଥୀ, ବନ୍ଧୁବାନ୍ଧବ ଓ ଗାଁ ଲୋକଙ୍କ ଗହଣରେ ଉକ୍ତ ଦିବାରାତ୍ରିଟି ଅତି ଆନନ୍ଦ ଉଲ୍ଲାସରେ ଅତିବାହିତ ହୋଇଥିଲା। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।